ଜୟ ଜୁହାର ଆଜ୍ଞା। ଆଜି ଗୋଟେ ଘଟଣାର ମୁଁ ଚେତା ପାଇଗନି ପୁରା। ମାନେ ମୁଁ ଭାବୁଛୁ ଆଉ ଜୀବନର ଯେତିକି ବାହାଘର ମୁଁ କରିମି, ମୋର ଝିଅର ବାହାଘର କରେ କି ପୁଅର ବାହାଘର କରେ କି ନାତିର ବାହାଘର କରେ କି ପୁତୁରାର ବାହାଘର, ଯାହାର ବି ବାହାଘର କରିମି, ମୁଁ ଟୋଟାଲ ମାଂସ ହିଁ କରିବି ନାହିଁ। ଯା, ସେ ମାଂସ ଥିବ ନା ମାଂସ ନାକି ଝଗଡ଼ା ହବ ନା ମାଂସ ନାକି ବର ଶିଶୁପାଳେଇକି ଫେରିଯିବ ନା କନ୍ୟା ତାର ରାଗି କୋଉଠି। ଏତେ ଘଟଣା କାହିଁକି କରିବୁ? ମାଂସ ଟୋଟାଲ କରିବୁ ନାହିଁ, ବନ୍ଧାକୋବି ଭଜା କରିଦେମି, ଖାଇକି ଯିବ। ମାନେ ଗୋଟେ ଘଟଣା ଶୁଣିନି ଯେ ମାନେ ହସି ହସି ମୋର ପେଟରୁ ଭାତ, ହସ ବି ନାଗୁଛୁ, ଦୁଃଖ ବି ନାଗୁଛୁ। ଘଟଣାଟା ଆମର ଓଡ଼ିଶା ଭିତରେ ହେଇଛି ଯେ ବରଯାତ୍ରୀ ମାନେ ଟିକେ ଢକଲମ ପାଟି ଥିଲେ, ଜୋରସୋର ମାରି ଦେଇଛନ୍ତି ପୁରା। ଯାଇଛନ୍ତି ବରକୁ ନେଇକି ବାହା କରିବେ। ବର ଯାଇକି ବେଦୀରେ ବସିଛି, ବରଯାତ୍ରୀ ଯାଇଛନ୍ତି ପୁରା ଡାଇନିଂ ଭିତରୁ ଖାଇବା ନାଗି। ରେ ବାଞ୍ଚା, ଖାଇବାକୁ ଗଲା ବେଳକୁ ମାଂସଟା ସରିଯାଇଛି। ମୋର କହିବା କଥା, ଯଦି ଆମେ ମଣିଷ, ଆମ ଭିତରେ ମଣିଷ ପଣିଆ ଅଛି, ଆମେ ଯଦି ମାନେ ପାଠଶାଠ ପଢ଼ିକି ଶିକ୍ଷିତ ହେଇଛେ, ଆମେ ବୁଝିବା ଦରକାର ଯେ ଗୋଟେ ଘଟଣାଟା ଟିକେ ଆମ ଭିତରେ ପ୍ରୋବ୍ଲେମଟା ସଲ୍ଭ ହେଇଗଲେ ଭଲ ନା ରେ ଭାଇ। ତାକୁ ନେଇକି ପୁରା ଲଙ୍କା କାଣ୍ଡ ଘଟେଇକି ଆମେ ଖାଇବାନି, ସିଏ ଭାଙ୍ଗି ଦିଅ, ଏଟା ସେ ଟେଣ୍ଟ ଉପୁଡ଼ି ଦିଅ, ସେଟା ଅମିକ କର, ସେ ଚାଲ ଆମେ। ଲାଷ୍ଟର ବର ଧୀରେ କି କହୁଛୁ, ମୋ ନାଗି ମାଂସ ଅଛି ନା, ବେଦରୁ ଉଠିଲା ପରେ ମୁଁ ଖାଇମି। କନ୍ୟା ପୁରା ଟେନସନ୍, କହିଲା ନା ବାଞ୍ଚା, ଏଠି ମୁଁ ବାହାମି ନାହିଁ ବେ, ଏଗୁଡ଼ା ତ ମାଂସ ଖାଇବା ନାଗି ମରିଯାଉଛନ୍ତି, ଏଗୁଡ଼ା ମାଂସ ଖାଇବା ନାଗି ଆସିଛି ନା ମୋତେ ନେବା ନାଗି ଆସିଛନ୍ତି, ମୁଁ ଜାଣିପାରୁନି। ଡାଇରେକ୍ଟ ଠିଆ ହେଲା, କହିଲା ମୁଁ ଟୋଟାଲ୍ ବାହାମିନି, ଯା, କେମିତି ତମର ମାଂସ ଖାଇକି ଯାଉଛ ଯାଅ। ମାନେ ତୁ ବିଶ୍ୱାସ କରିବୁ ନାହିଁ, ମାଂସ ସରିଗଲା। ସେ କନ୍ୟା ପିତା, କନ୍ୟା ମାମୁଁ, କନ୍ୟା ମଉସା, କନ୍ୟା ଅଜା, ଯାହା ବି ଥିଲେ ବର ଘର ସବୁ ମୁରବୀ ଲୋକମାନଙ୍କର ସେ ବରଯାତ୍ରୀ ପାଖରେ ଗୋଡ଼ ତଳେ, ଆଜ୍ଞା ମାଂସ ସରିଯାଇଛି, ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ଆମେ ଆଣିଦେବା, ଟିକେ ପ୍ରୋବ୍ଲେମଟା ବୁଝନ୍ତୁ। କିଛି ବୁଝିଲେନି। ଏ ଶଳା ତ ମଦ ମାଲ ଦେଇକି ମାଲ ପୁରା ମାତାଲ ହେଇଯାଇଛନ୍ତି ନା, କିଛି ବୁଝିଲେ ନାହିଁ। ଝିଅ ଯେତେବେଳେ ବେଦୀରୁ ଟିକେ ଠିଆ ହେଇଗଲା, ମୁଁ ବାହା ହେବିନି, ଘଟଣା ଉଲ୍ଟା। ଏମାନେ ଯେ ଗୋଡ଼ ତଳେ ପଡ଼ିଥିଲେ, ତାଙ୍କ ଗୋଡ଼ ତଳେ ଏମାନେ ଦଟକି ପଡ଼ିଗଲେ। ଆଜ୍ଞା ଛାଡ଼, ସେ ବାହାଘରଟା କମ୍ପ୍ଲିଟ୍ କରିଦିଅ, ତାପରେ ଦେଖିବା। କର ନା, ଝିଅ ତ ପୁରା ଷ୍ଟାଣ୍ଡ ହେଇକି ଠିଆ ହେଲା ନା, ମୁଁ ପାଇଁ ଏଗୁଡ଼ା ଲୋଭିଆ ଗୁଡ଼ା, ମଦୁଆ ଗୁଡ଼ା, ଆଙ୍କ ଘରକୁ ମୁଁ ଯିବି ନା ବାହା ହେଇକି। ବଢ଼ିଆ ଡିସିସନ୍ ନେଇଛି ସେ ଛୁଆଟା। ମୁଁ ତ କହୁଛି ଏମିତି ହେବା ଦରକାର ବେ। ତମେ ବାହା କରତେ ଯାଇଛ, ତମର ସାଙ୍ଗ ହଉ କି ଭାଇ ହଉ କି ପୁଅ ଯିଏ ବି ହଉ, ଗୋଟେ ଶାନ୍ତି ଶୃଙ୍ଖଳାର ବାହାଘର କରି ତାଙ୍କ ଘରୁ ଲକ୍ଷ୍ମୀ ନେଇକି ତମେ ଆସୁଛ ନା, ତମେ ସେଠି ମାଂସ ଖାଇତେ ଯାଇଛ। ଶଳା ଏତେ ତମ ଘର କାଙ୍ଗାଳିଆ ଗୁଡ଼ା ନା ମାଂସ ପାଉନ? ବେକାରରେ ଲୋକ ଗୁଡ଼ା କହିଲନି ବେ ତମ ତାଙ୍କ ବେ। ତୁମେ ଯିବ ସେ ଝିଅ ବାହାଘରର ଗୋଟେ ଦିନ ଭୋଜି ଖାଇତେ, ସେ ଗୋଟେ ଦିନର ଭୋଜି ନାଗି ଗୋଟେ ଝିଅର ବାପା ତା ଜୀବନ ଯାକର ଝାଳ ବୁହା ପରିଶ୍ରମ କମାଣି ସାଇତି କରିକି ରଖିଥାଏ, ମୋ ଝିଅ ବାହାଘରକୁ ଏମିତି ଆୟୋଜନ କରିମି, ସେମିତି ଆୟୋଜନ କରିମି, ସେମିତି କିଏ ସନ୍ତୁଷ୍ଟ ହେଇକି ଯିବେ। ତାର ସବୁ ଆଶାକୁ ଗୋଟେ ଭୋଜିର ପାଣିରେ ମିଶେଇ ଦେଲେ କିରେ? ଏଡେ ତମେ ସବୁ ମାଂସ ଖାଣା ବାଲା ହେଇଛ। ଏ ଝିଅ ଘରୁ ଝିଅ ନେଇକି ଆସ, ମାନେ ତାର ବାପା ବଞ୍ଚିଥାନ୍ତା, ତା କଲିଜାଟାକୁ କାଢ଼ିକି ତମ ହାତରେ ଦେଇ ଦଉଛୁ। ଚିନ୍ତା କରିପାରୁଛ ଝିଅର ବାପାର ହୃଦୟଟା କିସ ହଉଥିବ? ସେଟା ବୁଝିନ। ଆମେ ମାଲଟା ମାରି ଦେଇଛେ, ଆମେ ମାଂସ ଖାଇକି ସେଠୁ ଆସିବା। ଘର ପଇସା ଖର୍ଚ୍ଚ କରିକି ଖାଉନ। ବେକାରିଆ ଲୋକ ଗୁଡ଼ା ବୁଝୁନାହିଁ କିଛି ଗୋଟେ। ଯେମିତି ଝିଅଟା ଡିସିସନ୍ ନେଲା, ବଢ଼ିଆ ଡିସିସନ୍ ନେଇଛି। ମୁଁ ଚାହୁଁନି ଏମିତି କାହାର ପରିବାର ଭାଙ୍ଗୁ, ତଥାପି ଯଦି ସମାଧାନ ହେଉଛି ସମାଧାନ ହେଇଯାଉ, ନହେଲେ ଏଇଟା ଓଡ଼ିଶା ପାଇଁ ଗୋଟେ ଉଦାହରଣ ହେଇକି ରହିଲା। ସେ ଝିଅକୁ ନମସ୍କାର, ସେଲ୍ୟୁଟ୍, ଭଗବାନ ତାର ମଙ୍ଗଳ କରିବେ। ମାଂସ ଖାଇବା ନାକି ଏଠି ଉତ୍ପାତ ଚଲେଇଛନ୍ତି ବେକାରିଆ ଲୋକ ଗୁଡ଼ା।